ଏବେ ଆମେ ଆସିଥିଲୁ ଆଜି 2 ଦିନ ହେଲା ଆସିଥିଲୁ ଆନ୍ଧ୍ରା। ଆନ୍ଧ୍ରାରେ ବର୍ତ୍ତମାନ ନାଚ ଚାଲିଥିଲା, 2 ଦିନ ପୋଗ୍ରାମ ହେଲା ଗୋଟେ ଷ୍ଟେଜ୍ରେ। ଆଉ ଦେଖନ୍ତୁ, ବର୍ତ୍ତମାନ ସବୁ ପିଲା ଏବେ ସବୁ ଖୋଲାଖୋଲି ମାନେ ଚାଲିଛି, ଆମର ଷ୍ଟେଜ୍ ଏଠି ଖୋଲାଖୋଲି ସବୁ ଚାଲିଛି। ଆଉ ଯିବୁ ବର୍ତ୍ତମାନ ଗାଁକୁ। ମାନେ ଆମର ଥିଲା ପରଦିନ ରାତିରେ ଏଇଠି ଥିଲା, ତ ପରଦିନ ସାରିକି କାଲି ସକାଳୁ ସକାଳୁ ଯାଇଥିଲୁ ପୁଣି ନୟାଗଡ଼। ନୟାଗଡ଼ରେ ପୁଣି କାଲି ଦିନ ବେଳେ ଗୋଟେ ପ୍ରୋଗ୍ରାମ କଲୁ। ପୁଣି ସେଇଠୁ ରାତିରେ ଗୋଟେ ସନ୍ଧ୍ୟା 7ଟାରେ ସାରିକି ପୁଣି ଏଇଠି ଆନ୍ଧ୍ରାକୁ ଆଉଥରେ ଆସିଲୁ ଗୋଟେ ଆସିକି ରାତିରେ 2ଟା ରାତି ହେଲାଣି ପ୍ରୋଗ୍ରାମ ଷ୍ଟାର୍ଟ କଲା ବେଳକୁ। ଆଜି ଭାଙ୍ଗିଲା ଦିନ 11ଟା, 10ଟା 11ଟା ବେଳକୁ ଭାଙ୍ଗିଲା ନାଚ। ଏବେ ସମସ୍ତେ ଆଉଥରେ ଆମେ ଯିବୁ। ବର୍ତ୍ତମାନ ରୋଷେଇବାସ ଚାଲିଛି, ଆଉ ଖାଇ ପିଇକି ସମସ୍ତେ ଯିବୁ, ବାହାରିବୁ ଏଇଠୁ। ଆଉ ବହୁତ ଲେଟ୍ଟା, ମାନେ ଏତେ ପରିଶ୍ରମ ପଡ଼ିଲା 2 ଦିନ ପ୍ରୋଗ୍ରାମରେ, କେବେ ବି ପଡ଼ିନଥିଲା ଆଜି ଏଇ ବର୍ଷକ ଭିତରେ। ବହୁତ ପରିଶ୍ରମ ପଡ଼ିଲା ଆଜି 2 ଦିନ, କାହିଁକିନା 2 ଦିନରେ ତିନିଟା ପ୍ରୋଗ୍ରାମ, ପୁଣି ପାଖାପାଖି ନୁହଁ, ପୁଣି ଓଡ଼ିଶାରେ ବଡ଼ ଆନ୍ଧ୍ରା ଆସିବାକୁ ପଡ଼ିଲା। ସେଥିପାଇଁ ଏତେ ପରିଶ୍ରମ ବାଧା ଲାଗୁଛି। ମାନେ ଗାଡ଼ିରେ 5 ଘଣ୍ଟା ଯିବା ଆସିବା, ମାନେ ସେ 5 ଘଣ୍ଟା 15 ଘଣ୍ଟା ବର୍ତ୍ତମାନ ଗାଡ଼ିରେ ସଫର ସରିଲାଣି, ଆଉ 5 ଘଣ୍ଟା ଆଜି ଗାଡ଼ିରେ ସଫର ହେବ। ଆଉ ତ ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓ କ'ଣ ହେଉଛି।
ହ୍ୟାଲୋ ଭାଇ, ନମସ୍କାର। ବର୍ତ୍ତମାନ ସାଙ୍ଗମାନେ, ଆଉ ବର୍ତ୍ତମାନ ଆନ୍ଧ୍ରାରେ ପ୍ରୋଗ୍ରାମ 2 ଦିନ ହେଲା ଚାଲିଥିଲା। ଖରା ବି ଜବର ଖରା ହେଉଛି। ଆମ ନାଚ ଆଜି ଭାଙ୍ଗିଲା ବେଳେ 9ଟା, ଦିନ 9ଟା ହେଇଗଲାଣି।
ଜଲଜିରା ପିଉଛି, ଖରା ଜମା ସମ୍ଭାଳି ହଉନି।
3 ଦିନ ମାନେ 2 ଦିନରେ ଏଇ ବର୍ଷ ଏଇଟା ପ୍ରୋଗ୍ରାମଟା ବହୁତ କଷ୍ଟ ପଡ଼ିଲା ନା ନାଇଁ?
ପ୍ରୋଗ୍ରାମ କଷ୍ଟ ଭଳିଆ।
5 ଘଣ୍ଟା ଲେଖେ ମାନେ ଗାଡ଼ିରେ ସଫର 3 ଦିନ ହେଲାଣି, 15 ଘଣ୍ଟା।
4 ଦିନ ହେଲା କି ଖିଆ କି ଶୁଆ କି ପିଆ ଜଣା ନାହିଁ।
4 ଦିନ, 18 ଦିନ।
18 ଦିନ ହେଇଗଲା।
18 ଦିନ।
ଖିଆ ପିଆ ଆମେ ସବୁ ଭୁଲି ଯାଇଛୁ।
ଦଣ୍ଡ ପ୍ରୋଗ୍ରାମ ମିଶିକି, ଆଜି ପ୍ରୋଗ୍ରାମ ମିଶିକି 18 ଦିନ
18 ଦିନ ହେଲାଣି। ଆଜି ପ୍ରୋଗ୍ରାମ ଟିକେ ବନ୍ଦ ଅଛି, ତଥାପି ଆଜି ଗାଁ ଗହଳି ସନ୍ଧ୍ୟା ହେଇଯିବ।
ଆମ ବର୍ତ୍ତମାନ ଦେହ ବସ ଶୁଖିଗଲାଣି।
ତଥାପି ଆଜି ଗାଁ ଗହଳି ତଥାପି ଆଜି ଗାଁ ଗହଳି ସନ୍ଧ୍ୟା ହେଇଯିବ।
ଛୋଟ ଛୋଟ ମୁହଁ ହେଇଗଲାଣି।
ତାପରେ ଆଜି କାଲି 2 ଦିନ ତାପରେ ପରଦିନ ଆଉଥରେ 3-4 ଦିନ ପ୍ରୋଗ୍ରାମ ଅଛି ଲଗାତାର।
ଆଜି ଗାଁକୁ ଯିବୁ।
କାଲି ପରଦିନ ଆମେ ଯେଉଁ ପ୍ରୋଗ୍ରାମ କଲୁ, ପରଦିନ ପ୍ରୋଗ୍ରାମ ସାରିକି ପୁଣି କାଲି ସକାଳୁ ଗାଁକୁ ଗଲୁ। ନୟାଗଡ଼ରେ ପୁଣି ଗୋଟେ ପ୍ରୋଗ୍ରାମ କଲୁ। ନୟାଗଡ଼ ଦିନ ବେଳେ ପ୍ରୋଗ୍ରାମ ସାରିକି ପୁଣି ଏଠି ରାତିରେ ଆସିକି ପୁଣି ଗୋଟେ ରାତିରେ ପ୍ରୋଗ୍ରାମ କଲୁ। ତ ଏବେ ପ୍ରୋଗ୍ରାମ ସରିଲା, ଆଉ କିଛି ମାନେ ଆଖି ପାଖି ସବୁ ପଶିଗଲାଣି, ଭିତରେ ଶୁଖିଗଲାଣି ମୁହଁ ଦେହ ସବୁ। 18 ଦିନ ଆଜି ଲଗାତାର ପୁରା ପ୍ରୋଗ୍ରାମ ଚାଲିଛି। ଆଉ କାଲିଠୁ, କାଲି ପରଦିନ 2 ଦିନ ବନ୍ଦ ଅଛି, ଅପରଦିନଠୁ ବୋଧେ ପ୍ରୋଗ୍ରାମ ଅଛି 21ରୁ। ଆଉ ତ ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓ। ବର୍ତ୍ତମାନ ସବୁ ପିଲା ଖିଆପିଆ କରି ସବୁ ବାହାରିଲେ, ଆଉ ଗୋଟେ ଆଗକୁ ଦେଖେଇ ଭିଡ଼ିଓରେ କେମିତି କ'ଣ ଚାଲିଛି ସବୁ ମାହୋଲ। ଆନ୍ଧ୍ରପ୍ରଦେଶ ସବୁ ପିଲା ଆସିଛନ୍ତି। ଆଉ ସବୁ ପିଲା ସବୁ ଖାଇ ବସିଛନ୍ତି। ଦେଖନ୍ତୁ କେମିତି ପଖାଳ ସବୁ ଖାଇ ବସିଛନ୍ତି। ଏଠି ବସିଛନ୍ତି ବର୍ତ୍ତମାନ ଗାଁ କିଲାରେ ତିନି ଜଣ ବସିଛନ୍ତି ଗୋଟାକରେ, ଆଳୁ ଭଜା ପାଗ କରି ସବୁ ବସିଛନ୍ତି ପିଲା। ଆଉ ଏଠି ଆମେ ତିନି ଜଣ ବସି ବସିଛୁ, ଡଙ୍କି ଡାବୁରେ ଖାଇ ବସିଛୁ। ଏମିତି କରିଥିଲେ ଖାଇନଥିଲେ। ଦେଖନ୍ତୁ କେମିତି ଯାତ୍ରା ବଜରଙ୍ଗୀ ପିଲା ସବୁ ଗାଙ୍ଗେଲାରେ ଭାତ ଖାଉଛନ୍ତି ଭାଇ। ଆଉ ଆମ ଭାସ୍କର ସାର୍ ଏଠି ଦେଖ ଗାଙ୍ଗେଲାକୁ ଭିଡ଼ିଓ ହେଉଛି, ଚାଡ଼ା ହବ। ଆଉ ଆମେ ବର୍ତ୍ତମାନ ଡାବୁରେ ଖାଇବୁ ଏଠି ବସିକି। ଲୁଣଟା ଦେଲ। ଖାଇବାଟା କେମିତି ହଉଛି ଡାବୁରେ ଗାଙ୍ଗେଲା?
ହରି ବୋଲ, ହରି ବୋଲ।
ଗୁଡ୍ ବାଇ ଆନ୍ଧ୍ରପ୍ରଦେଶ।
ଆମେ ଆନ୍ଧ୍ରାରୁ ବର୍ତ୍ତମାନ ଫେରୁଛୁ ନନ୍ଦୀଘର।
ବର୍ତ୍ତମାନ ଆସିକି 4 ଘଣ୍ଟା ପରେ 3ଟା ହେଲା, ଦିନ 3ଟାରେ ଆସି ସବୁ ପିଲା ପହଞ୍ଚିଲେ। ଆଉ ଏଠି ସବୁ ବ୍ୟାଗ୍ ସବୁ ଖାଲି କରା ଚାଲିଛି। ଖରା ଯେ ଖରା, ପ୍ରବଳ ଖରା। କ'ଣ କୋଉଠି କାଲି କ'ଣ ହବ?
କାଲି ଆମର ହବ, କାଲି ହବ।
ଆଉ ରସିର ଏଇଠି ହନୁମାନ ଗୋଟେ ରସି ଥୁଆ ହେଇଛି। ଏଠି ହନୁମାନ ଆମର ଗୋଟେ ହନୁମାନ ରସି ଥୁଆ ହେଇଛି, ନୂଆ ରସି କିଣା ହେଇଛି ଖାସ୍ ତା ପାଇଁ। କାନ ଚୁଟି ଦେଖୁନ କେମିତି କଟିଂ। ଦାନ୍ତ ଦେଖି, ଦାନ୍ତ ଆସିଦେଲେ ଟିକେ କ୍ୟାମେରା କରିନେଇକି।
କ୍ରିକେଟ ଖେଳି ହ୍ୟାଲୋ ଭାଇ।
ଦାନ୍ତ ହେଲା ପାଟିରୁ ବାହାର ଭାଙ୍ଗିଛି। କ୍ରିକେଟ ଖେଳୁଥିଲି ତ ବଲଟା ବାଜିଗଲା, ଭାଙ୍ଗି ଯାଇଛି। ଏଇଟା ବିନା କ'ଣ କହିବେ, ବିପଦ ହବ। ମୋତେ ଡେଲି କହନ୍ତି ଦାନ୍ତ ଭଙ୍ଗା ବୋଲି।
ଡ୍ରାଇଭର ଗାଡ଼ି କେମିତି କ'ଣ ଗଲା କ'ଣ ନାହିଁ?
ଗାଡ଼ି ଚଲେଇବା କେମିତି କ'ଣ ଲାଗିଲା 2 ଦିନ ଯାକ? ଆଉ ପିଲାଙ୍କର ଗାଡ଼ି ଦେଖନ୍ତୁ, ସବୁ ଥୁଆ ହେଇଛି ଏଠି। ମାଲିକଙ୍କ ଘରେ ସବୁ ପିଲାଙ୍କ ଗାଡ଼ି ଥୁଆ ହେଇଛି ନା, ସବୁ ପିଲା ଯିଏ ଯାହାର ଗାଡ଼ି କାଢ଼ିବେ ସବୁ ଯିବେ। ଆଉ ଭାସ୍କର ସାର୍ଙ୍କ ଦେହ ଖରାପ ଟୋଟାଲି, ଆଉ 2 ଦିନ ହେଲା ରାତି ନିଦ୍ରା, ମାନେ ତାଙ୍କ ଦେହ ଟିକେ ବିଗିଡ଼ି ଯାଇଛି।
ଝାଡ଼ା ହେଉଛି।
ଆଉ ରଞ୍ଜନ ଭାଇଙ୍କ ଝାଡ଼ା ହେଉଛି। ଆଉ ଖଣ୍ଡିଆ ଗାଲ ଖଣ୍ଡିଆ ହେଇଛି, ହାଣି ଦେଇଛି କିଏ ଗୋଟେ ଖଣ୍ଡାରେ କାଲି ଅଜାଣତରେ।
ଏ ଆନା ଯୋଉ କଙ୍କଣ ଆଜି ଖଣ୍ଡିଆ ହେଇଛି।
କଙ୍କଣ ଆଜି।
ମୁଁ କଣ ଏତେ କଳାକାର?
ନିଜେ କଙ୍କଣ ଆଜି ଖଣ୍ଡିଆ ହେଇଛି। ତାହେଲେ ଧନ୍ୟବାଦ, କାହାକୁ ଭୁଲ ଦେବା ପୂର୍ବରୁ ନିଜ ଭୁଲଟା ନିଜେ ବୁଝିପାରିଥିବାରୁ।
ଶୋଇଥିଲି। ଛିଡ଼ା।
କେମିତି ହେଇକି? ଏମିତି ହେଇକି?
ଏମିତି ଶୋଇଥିଲି, ଏମିତି କାଗଜ ଯାଇଛି।
ଠିକ୍ ଅଛି।